ସୁବର୍ଣ୍ଣପୁର ଡୁଙ୍ଗରିପାଲି ସାରସମାଲ ମଣ୍ଡି ଅବ୍ୟବସ୍ଥାକୁ ନେଇ ରାସ୍ତାରୋକ ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଉଛି। ସେପଟେ ବିନକା ବ୍ଲକର ଶତାଧିକ ଚାଷୀ ମାର୍କେଟ ୟାର୍ଡରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରବିବାର ସନ୍ଧ୍ୟା ସୁଦ୍ଧା ଯଦି ସମସ୍ତ ଚାଷୀଙ୍କ ଟୋକନ ନ ଆସିବ, ତେବେ ଡିସେମ୍ବର 22ରୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ଧାନ ବିକ୍ରି ପାଇଁ ଚାଷୀ କିଭଳି ହଇରାଣ ହରକତ ହେଉଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦଧିବାମନ ନାୟକ।
ଚଳିତ ଖରିଫ ଋତୁରେ ଜିଲ୍ଲା ପ୍ରଶାସନ ଡିଏଲ୍ପିସି ମିଟିଂରେ ଧାର୍ଯ୍ୟ କରିଥିଲା ଗତ ଡିସେମ୍ବର 9 ତାରିଖରେ ଧାନ କିଣା ଆରମ୍ଭ ହେବ। କିନ୍ତୁ ବାସ୍ତବିକ ଚିତ୍ରକୁ ଦେଖିଲେ ପ୍ରକୃତରେ ଚାଷୀଙ୍କର ଧାନ ମଣ୍ଡି ଖୋଲିଥିଲେ ସତ, ଚାଷୀ ପାଖରୁ ଧାନ ଉଠିପାରି ନଥିବାରୁ ଆଜି ଦେଖିପାରୁଥିବେ କିପରି ଭାବରେ ଏଠି ଚାଷୀ ରୁଣ୍ଡ ହୋଇଛନ୍ତି। ବିନିକା ବ୍ଲକର ଶତାଧିକ ଚାଷୀ ଏଠି ଏକଜୁଟ ହୋଇଛନ୍ତି, କାହିଁକିନା ଏ ବିନିକା ଅଞ୍ଚଳର ଧାନ ମଣ୍ଡି ଖୋଲି ନାହିଁ, ଯେଉଁଥିପାଇଁ ସେମାନେ ଅନେକ ତାଙ୍କର ଦାବି ରହିଛି। କ'ଣ କ'ଣ ଦାବି ରହିଛି ଆଉ ଏ ଯେଉଁ ଆଜି ଏଠି ଗୋଟେ ମିଶିଛନ୍ତି, କ'ଣ ତାଙ୍କର ଏ ମୁଖ୍ୟ ରହିଛି, ଆମେ ଟିକେ ଆଲୋଚନା କରିବା। ଆମ ସାଙ୍ଗରେ ଶ୍ରୀ ଗଣେଶ ଆଞ୍ଚଳିକ କୃଷକ ସଂଗଠନର ଯେ ସଭାପତି ଅଜିତ ରହିଛନ୍। ଆଜ୍ଞା, ଆଜି ଆପଣମାନେ କାଁ ତୁଲା ବସିଛନ୍ ଆଉ ଆପଣଙ୍କର ଦାବିଟା କାଣା ରହିଛି?
ମୁଖ୍ୟ ଦାବି ହେଲା ଯେ ମଣ୍ଡି କେନ୍ତିକରି ଜଲ୍ଦି ଚଲୁ। ଆରୁ ଏଇଟା ଆମର ଗତ ବର୍ଷ ଠାରୁ ଏଇ ବର୍ଷ ଗୋଟେ ମାସ ଆମର ଡେରି ହେଇଗଲାନ। କେବକେ ଚାଷୀ ଧାନ ବିକବା, କେବକେ ପଇସା ପାଇବା, କେବକେ ଫେର ଡାଲୁଆ କ୍ରପ୍ରେ ସେ ଚାଷ କରିପାରବା? ଆରୁ ଆମର ବ୍ଲକ ସାରା ଏଇଟା ଚାଷୀ ଆମେ ଜୁଟିଛୁ। ସମ୍ବଲପୁର, ଗୋଡ଼ଭଗା, ଅତାବିରା, ବରଗଡ଼ ସେନେ 1 କେଜି କାଟିକରି ଚାଷୀମାନେ ସେନେ ଧାନ ବିକୁଛନ୍। ଆମେ ବି ଠାନ ସବୁ ଚାଷୀ ଭାଇମାନେ ସ୍ଥିର କଲୁ ଯେ ଆମର ଏରିଆରେ ବି ଆମେ 1 କେଜି କୋଟିଂରେ ଆମେ ଧାନ ବିକମୁ ବୋଲି ସ୍ଥିର କରିଛୁ। ଇନୁ ଆଗକେ ଆମେ ଆର୍ ଅନ୍ୟ ଜାଗା ବିକି ବିକା ନାଇଁ ଦଉଁ। ଅଧିକା ବୋଲେ ଆମେ ବିକ୍ରି ବନ୍ଦ କରମୁ ପୁରା।
ଟୋକନଟା ବହୁତ ଡେରି ହେଲାନ ଆଉ ଟୋକନ ଜଲ୍ଦି ନାଇଁ ହେବାର୍। ଆର୍ ସବୁଥିରୁ ବଡ଼ କଥା ହେଲା ଯେ ବର୍ତ୍ତମାନ ସୁଦ୍ଧା ଆମେ ସରକାରଙ୍କର କାଣା ଚିନ୍ତନ ଅଛେ ନାଇଁ ଜାଣିପାରବାର୍। ଆଜି ପର୍ଯ୍ୟନ୍ତ ତାର ମାନେ ମିଲର୍ସର ଅଧୀନରେ ଧାନ ଘିନା ହେଉଛି, ଇଆଡ଼େ ଟୋକନ ନାଇଁ ହେବାର୍ ଏବଂ ଯେନ୍ମାନଙ୍କର ବି ଟୋକନ ଆସିଛେ ସେମାନେ ମଣ୍ଡିକେ ଆଇଲେ ତାଙ୍କର ଏରାଇଭାଲ୍ ନା ଦେଖାବାରେ, ମଣ୍ଡିରେ ଧାନ ନାଇଁ ଘିନବାର୍। ଯେନ୍ ଚାଷୀ ମାନେ ମିଲର୍ସ ସାଙ୍ଗେ ମିଶିକରି 10 କେଜି 15 କେଜି ଛଟନୀରେ ହଁ ବୋଲୁଛେ, ତାକରଟା ଏରାଇଭାଲ୍ ହଉଛେ ଆର୍ ତାକରଟା ଯାଉଛେ। କିମ୍ବା ମିଲ୍କେ ବି ଯେନ୍ ଚାଷୀମାନଙ୍କର ନ ସେମାନେ ଚୋରା ଲୁକାରେ ନେଇକିରି 8 କେଜି 10 କେଜି ଲେଖାନ୍ କାଟିକିରି ନଉଛନ୍। କିନ୍ତୁ ଯେନ୍ଟା ବିଧି ଅଛେ, ଯେନ୍ଟା ବିଧି ବ୍ୟବସ୍ଥା ଅଛେ, ଯେନ୍ଟା ସରକାରୀ ଗାଇଡ଼ଲାଇନ୍ ଅଛେ, ପ୍ରୋକ୍ୟୁରମେଣ୍ଟର ଗାଇଡ଼ଲାଇନ୍କେ ଭଏଡ଼ କରିକିରି ଜିଲ୍ଲା ପ୍ରଶାସନ ଇନ ମାନେ ଅଭାବୀ ବିକ୍ରିର ସମସ୍ୟା ତିଆର କରୁଛନ୍।
ଯାହା କହୁଥିଲେ, ବିନକା ଅଞ୍ଚଳର ଯେନ୍ ଚାଷୀମାନଙ୍କର ଅନେକ ସମସ୍ୟା ରହିଛେ, ସେ ନେଇକିରି ଆଜି ତହସିଲଦାରଙ୍କ ପାଖକେ ଏବେ ଯିବେ ସବୁ ଚାଷୀ ଆଉ ସେଠି ତହସିଲଦାରଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରିବେ। ଆଉ ସେ ଦାବିପତ୍ରରେ ମଧ୍ୟ ଉଲ୍ଲେଖ କରିଛନ୍, ଆସନ୍ତା ରବିବାର ଯେନ୍ 21 ତାରିଖ ରହିছে, 21 ତାରିଖ ସନ୍ଧ୍ୟା ସୁଦ୍ଧା ଯଦି ବିନକା ଅଞ୍ଚଳର ଚାଷୀମାନଙ୍କର ସମସ୍ତ ଚାଷୀର ଟୋକନ ନ ଆସିବ, ଯଦି ଆଜିଠାରୁ ଠିକ୍ ଭାବରେ ଧାନ ନ ଉଠିବ, ତାହେଲେ ଚାଷୀ ବାଧ୍ୟ ହେବ ରାଜରାସ୍ତାକୁ ଓହ୍ଲାଇବ। ତେଣୁକରି ଏ ଯେଉଁ ଚାଷୀ ଆସନ୍ତା ସୋମବାର ଦିନ ଯଦି ଏସବୁ ବ୍ୟବସ୍ଥା ଯଦି ଠିକ୍ ଭାବରେ ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆସନ୍ତା ସୋମବାର ଦିନ ଚାଷୀ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ ପ୍ରଦର୍ଶନ କରିବ ବୋଲି ଚେତାବନୀ ଦେଇଛି ଜିଲ୍ଲା ପ୍ରଶାସନ ପାଖରେ। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହ ଦଧିବାମନ ନାୟକ, ନ୍ୟୁଜ୍ 7।